ଏଇଟା ଆକ୍ଚୁଆଲି ମା ପେଟରୁ ଅଛି ଟିକେ, ମାତ୍ର ସେତେବେଳକୁ ବୁଦ୍ଧି ନଥିଲା। ଯେତେବେଳେ ଟିକେ ଟିକେ ବଡ଼ ହେଲି, ଷ୍ଟେଜ୍ରେ କମେଡ଼ି ଦେଖିଲି, ବଡ଼ ବଡ଼ କମେଡ଼ିଆନ୍ ଦେଖିକିରି ମୋର ଟିକେ କୁଲୁ କୁଲୁ ହେଲା। ମୁଁ ଟିକେ କରିଥାନ୍ତି କି ଛାତ ଉପରେ ଯାଇକିରି ପ୍ରାକ୍ଟିସ୍ କରି। ଆମକୁ ତ କିଏ ଷ୍ଟେଜ୍କୁ ଡାକୁନଥିଲେ। ସେ ଯେଉଁ ଧୀରେ ଧୀରେ ଛାତ ଉପରକୁ ଯାଉଥିଲି, ତାପରେ କଲେଜ କ୍ୟାରିୟରରେ ଧୀରେ ଧୀରେ ଷ୍ଟେଜ୍ ଚଲିଲି। ଏବେ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ବଡ଼ ବଡ଼ ଷ୍ଟେଜ୍କୁ ଆସୁଛୁ। ଆଜି ମଧ୍ୟ ଗୋଟେ ବଡ଼ ପ୍ରୋଗ୍ରାମରେ ଆସୁଛୁ ନନ୍ଦୀଗୋଷ୍ଠୀର। ଆଗକୁ ଲକ୍ଷ୍ୟ ଅଛି ଗୋଟେ କେମିତି ପିଲା ଜନ୍ମ କରି, ନୂଆ ନୂଆ ତ ବିବାହ ହେଇଛି, ଆଉ ସେଇଟା ମୋର ଫାଷ୍ଟ ଲକ୍ଷ୍ୟ। ବୋଲେ ବାପା ମା ରଖେଇ ଦେଉନାହାନ୍ତି, କେବେ ଉପରେ କେବେ ଉପରେ ପଚାରୁଛନ୍ତି। ମାଙ୍କଡ଼ ମା 7 ମାସ ହେଇଛି ବିବାହ ହେବାର। ତାପରେ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଏମିତି ଟେନସନ୍ ଭିତରେ ଟିକେ ହସଉଥିବି, କାରଣ ଆମେ ହସିଲେ ସମସ୍ତ ରୋଗରୁ ଦୂର ରହିବା, ସୁସ୍ଥ ରହିବା। ନାଇଁ, ମୁଁ ଯେତେବେଳେ ଦୁଃଖରେ ଥାଉଛି, ମୋର ପୁରୁଣା ଗାର୍ଲଫ୍ରେଣ୍ଡକୁ ଫୋନ୍ କରି କହିଦେଉଛି। ନାଇଁ, ସେମିତି କିଛି ନାହିଁ। ଦୁଃଖ ଆସିଲେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ଦୁଃଖ ଦେବା ବାଲା, ଖୁସି ଦେବା ବାଲା। ସେଥିପାଇଁ ତାକୁ ଆଶା କରିକି ଚାଲିଛୁ। ବାପା ମାଆଙ୍କ ଆଶୀର୍ବାଦରେ ଆଉ ଆପଣମାନଙ୍କ ଭଲ ପାଇବାରେ ଏମିତି ଆଗକୁ ଚାଲିଥିବା, ସୁଖ ଦୁଃଖ ମିଶିକି ଚାଲିଥିବା। ମୋର କିଛି କହିବାର ନାହିଁ, ଖାଲି ଏତିକି କହୁଛି, କେତେଟା ଅଛନ୍ତି ଏ ଶୀତ ଦିନେ ମାଙ୍କଡ଼ ମା ଝାଡ଼ା ଯାଉନାହାନ୍ତି, ଡେଲି ଗାଧଉନାହାନ୍ତି। ତାଙ୍କୁ ଫାଷ୍ଟ ଗୋଟେ ରିକ୍ୱେଷ୍ଟ, ତୁମର ଗୋଡ଼ ତଳେ ପଡ଼ୁଛି, ଡେଲି ଟିକେ ଝାଡ଼ା ଯାଉଥ, ପାଣି ପିଉଥ, ଗାଧଉଥ, ପାଣିକି ଡରିକିରି ଦାଉନଥ। ତାପରେ ଏବେ କ'ଣ କୋଭିଡ଼ର ଟିକେ ନୂଆ ନୂଆ ଜିନିଷ ଆସୁଛି ବୋଲି ରହୁଛି, ସେଥିପାଇଁ ଟିକେ ଜାଗ୍ରତ ରହିବ, ତୁଣ୍ଡି ବାନ୍ଧିକିରି ରହିବ। ନୂଆ ବର୍ଷ ସେଲିବ୍ରେଟ୍ କର, ମାତ୍ରକ ଯାହା ଯାହା ଖରାପ ଗୁଣ ଥିଲା ଏ ବର୍ଷର ସେସବୁ ଡିଲିଟ୍ ମାରିକିରି ନୂଆ ଗୁଣ ଦରକାର ଆଗକୁ ଚାଲ। ତାପରେ ଦେଖିବ ମାଙ୍କଡ଼ ମୁହାଁ ଆମେ ସବୁ ଜାଗାରେ ୱିନ୍ ହେଇକିରି ଆଗକୁ ଯିବା, ହ୍ୟାପି ନ୍ୟୁ ଇୟର୍ ଏନ୍ଜୟ କରିବା।
ନା, ଲୋକକୁ ସିଧା କହିନେ ପରା ବୁଝୁନାହାନ୍ତି। ଲୋକକୁ ସିଧା କହିନେ ବୁଝିବେନି। ଆପଣ ତାଙ୍କୁ କହିବେ ଯେ ନା, ଗାଡ଼ିଟା ଧୀରେ ଚଲେଇବୁ, ସେଠି ଝିଅ ଠିଆ ଥିବ, ସେଠି ଜୋରରେ ଚଲେଇକି ଯିବେ। ଆରେ ମାଛେ, ଜୋରରେ ଚଲେଇକି ଗଲେ ସେଠି ତ ଝିଅଟା ଦେଖିପାରିବନି, ତୋର ଜୋରଟା ଚଲେଇକି ଲାଭ କିସ? ତେଣୁ ମୁଁ ସେଇଠି ନାଁଦିନି ବେକାରିଆ। ନା, ବେକାରିଆ କଥା ଶୁଣିଲା ମାନେ ଲୋକ ଟିକେ ସୁଧୁରିବେ ବୋଲି ଭାବିକି ବେକାରିଆ ଲୋକ ନାଁରେ ଚାଲିଛି, ଲୋକ ବୁଝୁଛନ୍ତି, ଚାଲିଛି। ଆଉ କମେଡ଼ି ଆପଣ ଦେଖିଦିଅନ୍ତୁ, ଗୋଟେ ଗୋଟେ ଷ୍ଟୋରି କରିବେ, ସେ ଲୋକ ଷ୍ଟୋରି ପଢ଼ିବା ନାକି ଆଜିକାଲି କାହା ପାଖରେ ଟାଇମ୍ ନାହିଁ। ଗୋଟେ ଛୋଟିଆ ରକମ ଭିଡ଼ିଓ କରିକି ତା ଭିତରେ କହିଦିଅ, ସେଇ ଭିଡ଼ିଓଟା ବେଜାଇ ଲୋକ ସେୟାର କରୁଛନ୍ତି, ଦେଖୁଛନ୍ତି। ମୁଁ ସେଇଠୁ ଗୋଟେ ଆଇଡ଼ିଆ କଲି, ମୁଁ ନା ଏର ପର ଛୁଆକୁ ଧରିକି କାହିଁକି କରିବି, ନିଜ ଛୁଆଟାକୁ ଧରିକି କାହିଁକି ନ କରିବି? ଏତେ ଗୋଟେ ମାନେ ବାହାଘରର ବର୍ଷେ ପରେ ଅପେକ୍ଷା କରିକି ଛୁଆ ଖଣ୍ଡେ ପାଇଛି ଯେତେବେଳେ, ସେ ଖାଞ୍ଚର ମୁଁ କହିଲି ନା, ମୋର ଛୁଆଟା ବି କଳାକାରଟା, ମୁଁ ନା ତାକୁ ଧରିବା, କାମରେ ଲଗେଇବା। ସେଇଠୁ ଧରିନି ତାକୁ। ଛୋଟିଆ ଛୁଆ ଭିଡ଼ିଓ କଲେ ବେଶୀ ଲୋକ ପସନ୍ଦ କରିବେ। ସେ ଯୁଗରୁ ମୁଁ ଆୱାରନେସ୍ ଭିଡ଼ିଓ ଖାଲି କନେ। ମୁଁ ନା 5 ଲକ୍ଷ ଲୋକ ଦେଖିବା ଦରକାର ନାହିଁ ମୋର, 50 ଲୋକ ଦେଖନ୍ତୁ, କିନ୍ତୁ 50 ଲୋକ ଭଦ୍ର ଲୋକ ଦେଖନ୍ତୁ, ସେ ଦେଖୁଛନ୍ତି, ସୁଧୁରୁଛନ୍ତି, ଚାଲିଛି ଏମିତି। ଆଉ ଆରେ ବାଞ୍ଚା, ସେଇଟା କହିଲା ମାନେ ହେଉଛନ୍ତି ନିଜେ ତୁମେ କ୍ୟାମେରା ବି ଧରି ପକେଇବନି, କାନ୍ଦି ପକେଇବ ଯେ ଦୁଃଖ ହୁଏ ମଝିରେ ମଝିରେ, ବେଜାଇ ଦୁଃଖ ହୁଏ। ଦୁଃଖ ଭିତରେ ଚାପି ରହିକି ଲୋକକୁ ହସେଇବାର ଯେତେବେଳେ ପ୍ରତିଜ୍ଞା ନେଇ ନେଇଛି, ଚାଲେ ମୋର। ଏବେ ଗୋଟେ ଛୋଟିଆ ଭିଡ଼ିଓଟା ଗୋଟେ କରିକି ଛାଡ଼ିଦିନ, ଦେଖିଥିବେ ମୋବାଇଲ, ଯେ ମୋବାଇଲଟା ଆମକୁ କେତେ ହନ୍ତସନ୍ତ କରୁଛୁ, ସେ ଗୋଟେ ଷ୍ଟୋରିଟା କରିଥିନି, ଲୋକ କାନ୍ଦିଛନ୍ତି, ବେଜାଇ କାନ୍ଦିଛନ୍ତି। ତ ଖାଲି କମେଡ଼ି ନାହିଁ, ମୋର ଆୱାରନେସ୍ ମେସେଜ୍ ବି ଯାଏ। ଆମର ରାନାର ମୋର ମିଶିକି ଆମେ କରୁଛୁ, ଲୋକକୁ ବୁଝେଇବା ନାଗି ଚେଷ୍ଟା କରୁଛୁ। ଆରେ ଭାଇ, ଯେ ଶୋଇଛ ଯେମାନେ ଟିକେ ଉଠ, ଟିକେ ଜାଗ୍ରତ ହୁଅ, ଟିକେ ବୁଝ, ଆମେ ପୁରା ନାଶ ହେବାକୁ ଯାଉଛେ। ଆମେ ଟିକେ ଯଦି ବଞ୍ଚିବା ନାଗି ଚାହୁଁଛେ, ତାହେଲେ ଆମକୁ ନିଜକୁ ସଚେତନ ହେଇତେ ହେବ। ଏଇ ଯୁଗରୁ ଆମର ମଟୋ ନେଇକି ଚଲେଇଛେ ଆମେ। ନୂଆ ବର୍ଷ ଆଗକୁ ଅଛି, ନୂଆ ବର୍ଷ ବିଷୟରେ ଏତିକି କହିମି ଯେ ବଞ୍ଚିବା ନାଗି ଯଦି ଆମେ ଚାହିଁବା, ଗୋଟେ ଗୋଟେ ଗଛ ଲଗେଇବା, ଆଉ ପରକୁ ଲୁଟିକି ବଞ୍ଚିବା ନାହିଁ, ନିଜେ ଖଟିବା, ବଞ୍ଚିବା। ଆଉ ପରକୁ ଲୁଟିଲେ ସେ ପଇସାଟା ବେଶୀ ଦିନ ରହିବନି, ନିଶ୍ଚିତ ଖର୍ଚ୍ଚ ହେଇଯିବ। ତେଣୁ ମୁଁ କହୁଛି ଖଟିବା, ଖାଇବା ଏବଂ ସୁଖରେ ରହିବା, ଯେତିକି ସମୟ ବଞ୍ଚିବା ନିଜେ ହସିବା, ଅନ୍ୟକୁ ହସେଇବା। ଜୟ ଜୁଆରଗେ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।